ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଛୋଟ ପିଲାମାନଙ୍କୁ ଆମେ କିପରି ବଢ଼ାଇବା। କାରଣ ବହୁତ ଥର ମୁଁ ଦେଖିଅଛି, ବହୁତ ଜାଗାରେ ବି ମୁଁ ଦେଖିଅଛି, ଆପଣମାନେ ବି ଦେଖିଥିବେ, ଅନେକ ଛୋଟ ପିଲାମାନେ ସେମାନେ ବିନଷ୍ଟ ହେଇଯାଉଛନ୍ତି। ତେବେ ଛୋଟ ପିଲାମାନଙ୍କୁ ଆମେ କିପରି ବଢ଼ାଇବା? ବାଇବଲ ଦୁଇଟି ବିଷୟ ଆମମାନଙ୍କୁ ଶିଖାଏ। ପ୍ରଥମ ବିଷୟ ହେଉଛି ନିଜ ପିଲାକୁ ଶାସନ କରିବା। ଦ୍ୱିତୀୟ ବିଷୟ ହେଉଛି ନିଜ ପିଲାଙ୍କୁ ଆମେ ପ୍ରେମ କରିବା। ନିଜ ପିଲାମାନଙ୍କୁ ପ୍ରେମ ଏବଂ ଶାସନ ଦୁଇଟି ବିଷୟ ଅତ୍ୟନ୍ତ ଜରୁରୀ ଅଟେ। କେବଳ ପ୍ରେମ କଲେ ହେବ ନାହିଁ, ପିଲାକୁ ଶାସନ ମଧ୍ୟ କରିବାକୁ ପଡ଼ିବ। ତେବେ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବି, ନିଜ ପିଲାମାନଙ୍କୁ ଶାସନ କରି କରି ସ୍ୱର୍ଗ ପଠାନ୍ତୁ, କିନ୍ତୁ ପ୍ରେମ କରି କରି ନର୍କକୁ ପଠାନ୍ତୁ ନାହିଁ। କାରଣ ଏଇ ଛୋଟ ପିଲାମାନେ ସେମାନେ ଯାହା ଶୁଣନ୍ତି ତାହା ଶିଖନ୍ତି, ଯାହା ଦେଖନ୍ତି ତାହା ମଧ୍ୟ ସେମାନେ ଶିଖନ୍ତି। ଅଧିକାଂଶ ବାପା ମା ମାନେ, ପ୍ରାୟ 99% ଭାଗ ବାପା ମା ମାନେ ସେମାନେ ସବୁବେଳେ ଚାହାନ୍ତି ନିଜ ପିଲାମାନେ କିପରି ଭଲ ଖାଇବେ, କିପରି ଭଲ ପିଇବେ, କିପରି ଭଲ ପଢ଼ିବେ, କିପରି ଭଲ ଚାକିରି କରିବେ, ବଡ଼ ବଡ଼ ଚାକିରି କରିବେ, ବଡ଼ କାମ କରିବେ, ଅନେକ ଟଙ୍କା ଯେମିତି ରୋଜଗାର କରିବେ। କିନ୍ତୁ ଅଧିକାଂଶ ବାପା ମା ମାନେ ସେମାନେ ଏଇଆ ଧ୍ୟାନ ଦିଅନ୍ତି ନାହିଁ, ମୋର ପୁଅ ସ୍ୱର୍ଗ ଯିବ ନା ନାହିଁ କି ମୋ ଝିଅ ସ୍ୱର୍ଗ ଯିବ ନା ନାହିଁ। ତେବେ ଗୋଟିଏ ବିଷୟ ହେଉଛି, ଆମମାନଙ୍କ ପିଲାମାନଙ୍କୁ ଜାଗତିକ ପାଠ ପଢ଼ାଇବା ଯଥେଷ୍ଟ ନୁହେଁ, ସେମାନଙ୍କୁ ଆଧ୍ୟାତ୍ମିକ ପାଠ ମଧ୍ୟ ସେମାନଙ୍କ ନିମନ୍ତେ ଅତ୍ୟନ୍ତ ଜରୁରୀ ଅଟେ, ଯାହାକି ବାଇବଲରେ ଲେଖା ଅଛି। ତେଣୁ ଗୋଟେ ପିଲାକୁ ଆମେ କିପରି ପଢ଼ାଇବା? ସେମାନେ ଯେପରି ପ୍ରଭୁଙ୍କ ଶିକ୍ଷାରେ, ପ୍ରଭୁଙ୍କ ଦିଗରେ ସେମାନେ ଯେପରି ବଢ଼ିବେ, ସେମାନେ ଯେପରି ଅନ୍ୟକୁ ଆଦର କରିବେ, ସେମାନେ ଯେପରି ଅନ୍ୟକୁ ସେମାନେ ସମ୍ମାନ ଦେବେ, ବିଶେଷ କରି ପ୍ରଭୁଙ୍କ ବାକ୍ୟକୁ ସେମାନେ ଯେପରି ଅନୁସରଣ କରିବେ, ଆମେ ଏଇଆ ପିଲାମାନଙ୍କୁ ଶିଖାଇବା ଦରକାର। କାରଣ ଅନେକ ପିଲାମାନେ ସେମାନେ ବିନଷ୍ଟ ହେଇଯାଉଛନ୍ତି, ଯାହା ମୁଁ ଜାଣିଛି, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ପିଲାମାନେ ବିନଷ୍ଟ ହେଇଯାଉଛନ୍ତି। ସେମାନେ ଅନେକ ପିଲାମାନେ ସେମାନେ ନର୍କକୁ ସେମାନେ ଯାଉଛନ୍ତି। ତେବେ ବାପା ମା ହିସାବରେ ଆମମାନଙ୍କର କର୍ତ୍ତବ୍ୟ ଆମମାନଙ୍କ ପିଲାଙ୍କୁ କିପରି ନର୍କରୁ ଉଦ୍ଧାର କରି ସେମାନଙ୍କୁ ସ୍ୱର୍ଗକୁ ପଠାଇବା। ତେଣୁ ପିଲାମାନଙ୍କୁ ପ୍ରେମ କରି କରି ନର୍କକୁ ପଠାନ୍ତୁ ନାହିଁ, ପିଲାଙ୍କୁ ଶାସନ କରି କରି ତାକୁ ସ୍ୱର୍ଗକୁ ପଠାନ୍ତୁ। ତେବେ ଗୋଟେ ବିଷୟ ହେଉଛି, ଆଉ ଗୋଟେ ବିଷୟ ହେଉଛି ଉତ୍ତମ ପରିବେଶ। ଆମମାନଙ୍କ ପରିବାର ସହିତ ଆମମାନଙ୍କ ପରିବେଶ ମଧ୍ୟ, ଆମମାନଙ୍କ ସାହି ପଡ଼ିଶା ମଧ୍ୟ ଅତ୍ୟନ୍ତ ଜରୁରୀ ଅଟେ। କାରଣ ପିଲାମାନେ ଯାହା ଦେଖନ୍ତି ତାହା ଶିଖନ୍ତି। ଯେପରି ମୁଁ ଆପଣଙ୍କୁ କହିଲି, ଆଉ ପିଲାମାନେ ଯାହା ଦେଖନ୍ତି ତାହା ଶିଖନ୍ତି, ଯାହା ସେମାନେ ଶୁଣନ୍ତି ତାହା ଶିଖନ୍ତି। ଯଦି ପିଲାମାନେ ଉତ୍ତମ ବିଷୟ ଦେଖିବେ, ତେବେ ପିଲାମାନେ ଉତ୍ତମ ବିଷୟ ସେମାନେ ଶିଖିବେ। ଉତ୍ତମ ବିଷୟ ସେମାନେ କ'ଣ ଦେଖିବେ? ଯେ ପ୍ରାର୍ଥନା କରିବା, ବାଇବଲ ଅଧ୍ୟୟନ କରିବା, ଅନ୍ୟକୁ ସମ୍ମାନ ଦେବା, ଉତ୍ତମ ସଂସ୍କାର, ଏଇସବୁ ବିଷୟ ଯେତେବେଳେ ସେମାନେ ଦେଖିବେ, ସେମାନେ ତାହା ଶିଖିବେ। ଆଉ ପିଲାମାନେ ଯାହା ଶୁଣନ୍ତି ତାହା ଶିଖନ୍ତି, ଯାହା ଦେଖନ୍ତି ତାହା ଶିଖନ୍ତି। ପିଲାମାନେ ବିନଷ୍ଟ କେତେବେଳେ ହୁଅନ୍ତି? ଯେତେବେଳେ ସେମାନେ ମନ୍ଦ ବିଷୟ ସେମାନେ ଯେତେବେଳେ ନିଜ ଆଖିରେ ଦେଖନ୍ତି, ଅର୍ଥାତ୍ ସେମାନେ ଯେତେବେଳେ ଅନ୍ୟମାନଙ୍କର କଳି ଝଗଡ଼ା, ଯେତେବେଳେ ସେମାନେ ଏ ସମସ୍ତ ବିଷୟ ଦେଖନ୍ତି, ତାହା ସେମାନେ ଶିଖନ୍ତି, ଯାହାକି ପିଲାମାନଙ୍କୁ ବିନଷ୍ଟ କରିଦିଏ। ସେମାନେ ଦେଖନ୍ତି, ସେମାନେ ଶିଖନ୍ତି ଏବଂ ସେଇ ବିଷୟକୁ ସେମାନେ ନିଜ ଜୀବନରେ ସେମାନେ ପ୍ରୟୋଗ କରନ୍ତି, ନିଜ ଜୀବନରେ ସେମାନେ ଅଭ୍ୟାସ କରନ୍ତି। ଯଦି ଉତ୍ତମ ବିଷୟ ଦେଖିବେ, ତେବେ ଉତ୍ତମ ବିଷୟ ଅଭ୍ୟାସ କରିବେ। ଯଦି ମନ୍ଦ ବିଷୟ ଦେଖିବେ, ତେବେ ସେମାନେ ମନ୍ଦ ବିଷୟ ହିଁ ଅଭ୍ୟାସ କରିବେ, ଯାହାକି ଅତ୍ୟନ୍ତ ବିପଦପୂର୍ଣ୍ଣ ବିଷୟ ଅଟେ, ଯାହା ଆମମାନଙ୍କ ପିଲାମାନଙ୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଏଇ ବାକ୍ୟ ଶେଷ କରିବା ପୂର୍ବରୁ ମୁଁ ଗୋଟେ ଅନୁରୋଧ କରିବି, ଆପଣ ଯଥାସାଧ୍ୟ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ପିଲାମାନେ ଯେପରି ଉତ୍ତମ ବିଷୟ ଦେଖିବେ, ସଦାସର୍ବଦା ସଦାସର୍ବଦା ଉତ୍ତମ ବିଷୟ ଦେଖିବେ, ଉତ୍ତମ ବିଷୟ ସେମାନେ ଶୁଣିବେ। ହାଲେଲୁୟା। ପ୍ରଭୁ ଆପଣଙ୍କର ସମସ୍ତ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।